ପହଞ୍ଚିଗଲୁ। ଦେଖିପାରୁଥିବେ ଏୟାରପୋର୍ଟ ପାଖରେ। ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା। ମାନେ ବୋର୍ଡ଼ିଂ ପାସ୍ ହେଇଗଲା ଆମର, ତ ଏବେ ଚାଲିଲେ।
बाकी को मैं पूछ लूंगी।
ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି କେତେ ହେଲା? 9:30 ହେଲାଣି। ତ ଏବେ ହେଉଛି ଆମର ମାନେ ପ୍ୟାକିଂ ଫ୍ୟାକିଂ ଚାଲିଛି ସବୁ। ଦେଖିପାରୁଥିବେ, ଏଇଟା ଆନାର ଆଉ ମୋର ଏକଡ଼ ଅଛି ସବୁ। ତ ଏବେ ଆମର ଆଜି ହେଉଛି ଦିଲ୍ଲୀର ଲାଷ୍ଟ ଡେ। ତ ଆଜି ଯାହା କିଛି ଅଛି ବୁଲାବୁଲି କରି ବାହାରିଯିବା ତାମିଲନାଡ଼ୁ ହେଲା। ଆଉ ତ ବର୍ତ୍ତମାନ ସେ ଗାଧୁଆ ପାଧୁଆ କାମ ସରିଲାଣି, ଖାଇ ମାନେ ଖିଆ ବି ସରିଲାଣି, ଖାଇବା ହେଇସାରିଲାଣି। ତ ଆଜି ଦିନ ସାରା ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ କି କେମିତି କ'ଣ କଟୁଛି। ତ ଭିଡ଼ିଓରେ ଏବେ ମାନେ ସବୁ ସେୟାର କରିବି ଆପଣମାନଙ୍କ ସହିତ। ତ ବର୍ତ୍ତମାନ ଆଉ ଡେରି କରିବାନି, ବର୍ତ୍ତମାନ ରେଡ଼ି ହେଇକି ପ୍ୟାକିଂ ଫ୍ୟାକିଂ ସବୁ କାମ ଅଛି, ସାରି ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ରେଡ଼ି ହେଲେ, ଏବେ ଯିବା ମାର୍କେଟିଂ। ସାଙ୍ଗମାନେ, ବର୍ତ୍ତମାନ ଏସବୁ ବାହାରିନୁ ଆମେ ମାର୍କେଟିଂ। ଆମ ବ୍ୟାଗଟା ଚେନ୍ ଛିଡ଼ି ତାକୁ ମଗେଇବି, ଯିବା ଆଉ। ସାଙ୍ଗମାନେ, ବର୍ତ୍ତମାନ ଆମେ ମେଟ୍ରୋରେ ଓହ୍ଲେଇଲୁ। ସାଙ୍ଗମାନେ, ଆମର ଗୋଟେ ଜାଗା ମାର୍କେଟିଂ କାମ ସାରିକି ଆଉ ଗୋଟେ ଆସିକି ପହଞ୍ଚିଗଲୁ ଗୋଟେ ଲାଷ୍ଟ ଗାଡ଼ି ଏବେ ଗଲାଣି। ବାହାରକୁ ଯିବା।
के अंदर रखें। Hold the hand of children. बच्चों का हाथ पकड़ कर रखें। Keep your feet within the yellow line. पैरों को नीली रेखा के अंदर।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଏକ୍ଜିଟ୍ ବାହାରକୁ ବାହାରି ଆସିଲିଣି। ତ ଆମେ ତାର ମୋବାଇଲର ସ୍କାନ୍ ହେଉନି। ସାଙ୍ଗମାନେ, ଦେଖିପାରୁଥିବେ ମେଟ୍ରୋର ଏକ୍ଜିଟ୍ ମାନେ ଏମିତି କିଛି। ତ ଆମର ଯେଉଁ କ୍ୟୁଆର୍ଟା ଆନା ଫୋନରେ ମାନେ ଏଇଟା ଗେଟ୍ ଓପନ୍ ହେଉନି, ତ ସେଥିପାଇଁ ଟିକେ ଏଠି ଟିକେ ରହିଯାଇଛୁ। ଆଉ ଦେଖିପାରୁଥିବେ ମେଟ୍ରୋର ଷ୍ଟେସନ୍ ଅଣ୍ଡରଗ୍ରାଉଣ୍ଡ କେମିତି ଏମିତି କିଛି ହେଇଥାଏ। ତ ଦେଖିବା, ତ ଦେଖିପାରୁଥିବେ ଆମର ସେଠି ଆନା ଯାଇକି ପଚାରୁଛି। ସାଙ୍ଗମାନେ, ଏବେ ବାହାରି ବାହାରି ଆସିଲେ। ତ ସାଙ୍ଗମାନେ, ଏଇଟା ଯେଉଁ ବିଲ୍ଡିଂ ଦେଖୁଥିବ, ତ ଦିଲ୍ଲୀର କେଉଁ ଭାଇମାନେ ଯଦି ଦେଖୁଥିବେ ଏମିତି ମୋ ଭିଡ଼ିଓ, ତାହେଲେ କେଉଁ ଜାଗା ଏଇଟା କହିବେ। ଆଉ କିନ୍ତୁ ବିଲ୍ଡିଂଟା ବହୁତ ସୁନ୍ଦର ହେଇଛି। ତ ମୁଁ ଏଠି ଦୁଇ ତିନିଟା ପିସ୍ ଫଟୋ ବି ଉଠେଇ ସାରିଲିଣି। ଆଉ ଏଠି ଆମର ଟିକେ ବୁଲାବୁଲି ଚାଲିଛି। ତ ଯିବା ଆଗକୁ। ଆଉ ଆମେ ବାହାରିଲେ ଏକାଥରେ। ତ ସାଙ୍ଗମାନେ, ବର୍ତ୍ତମାନ ଭୋକ ଜୋର ଲାଗିଥିଲା, ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ତ ଆମେ ଏଠି ଖାଇଦେଲୁ କିଛିଟା। ତ ଦେଖନ୍ତୁ, ମୋ ଦାନ୍ତରେ ପୁରା ଲାଗି। ବର୍ତ୍ତମାନ ଏସା ଯିବା ଗୋଟେ ସପିଂ ମଲ୍ ହେଲା। ତ ଦେଖିପାରୁଥିବେ, ଆମେ ଯାଉଛୁ ଏଇ ସାଥେ ଆନାର ମୋର ତିନି ଜଣ ଯାକ ଚାଲୁଛୁ। ଆଉ ଦେଖନ୍ତୁ, ଦିଲ୍ଲୀ ଏରିଆ ଏମିତି କିଛି। ଯେଉଁମାନେ ଦିଲ୍ଲୀରେ ରହୁଥିବେ ତ ଜାଣିଥିବେ, ମାନେ ଦେଖୁଥିବେ ରୋଜ ବି। ତ ଯେହେତୁ ମୁଁ ଆସିଛି ଫାର୍ଷ୍ଟ ଟାଇମ୍ ଦିଲ୍ଲୀ, ତ ମୋତେ ସବୁ କିଛି ନୂଆ ନୂଆ ଦେଖାଯାଉଛି ହେଲା। ତ ଏଇଠି ଗୋଟେ ପାର୍କ ଅଛି। ଆଉ ଏଠି ଗୋଟେ ଆମର ବଜାର କଲିକତା ବୋଲି ଗୋଟେ ସପିଂ ମଲ୍ ଅଛି। ତ ତା ଭିତରକୁ ଯିବା, ଯାଉଛୁ ସେଇଠିକି। ଚାଲନ୍ତୁ ଯିବା, ଦେଖିବା କିସ ହେଉଛି ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମାନେ ବଜାର କଲିକତା ତା ନାଁଟା ସିନା, କିନ୍ତୁ ମାନେ ଷ୍ଟାଫ୍ ବୋଧେ ୟାଙ୍କର 200 400 ଭଳିଆ ଷ୍ଟାଫ୍ ଅଛନ୍ତି। ଆଉ ବହୁତ ବଡ଼ ହେଲା। ମୋ ଲାଇଫ୍ରେ ତ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଏତେ ବଡ଼ ମଲ୍, ସପିଂ ମଲ୍କୁ ଆସିଛି। ଆଉ ଏଠି ଖାଲି ଆମର ମାନେ ଜେଣ୍ଟସଙ୍କର, ଲେଡ଼ିଜ୍ଙ୍କର ବେଲ୍ଟ ହେଇଗଲା, ଆମର ମନି ପର୍ସ ହେଇଗଲା, ଭ୍ୟାନିଟି ହେଇଗଲା, ସୁ, ଏସବୁ ପ୍ରକାର ଘଣ୍ଟା ଆଉ ଗ୍ଲାସ୍, ବେଗ। ତ ଦେଖିପାରୁଥିବେ, ବହୁତ ସାରା ଜିନିଷ ଅଛି। ତ ମୁଁ ତ ମାନେ କହିବି ପାରିବିନି। ତ ଯେହେତୁ ମୁଁ ତା ଭିତରେ ଆମେ ଯାଇଥିଲେ ବୁଲା ବୁଲିଲା। ଆଉ ଦେଖିପାରୁଥିବେ, ଲଗେଜ୍ ଗୁଡ଼ାକ ସବୁ ଅଛି, ବହୁତ ମାନେ କ୍ୱାଲିଟି କ୍ୱାଲିଟି ଜିନିଷ ସବୁ ଅଛି। ଆଉ ତା ଭିତରୁ ମୁଁ ବି ଗୋଟେ ଗ୍ଲାସ୍ କିଣି ପକେଇଛି। ଆଉ ଆନାର ବି କିଛି ଜିନିଷ ସପିଂ କଲେ, ତାଙ୍କର ବେଲ୍ଟ ହେଇଗଲା ଆଉ ମନି ପର୍ସ ହେଇଗଲା ହେଲା। ତ ଏମିତି କିଛି ଆମେ ଜିନିଷ ପରଚେସ୍ ହେଇଛି। ତ ଏଇଟା ମାନେ ପର୍ସନାଲ୍ ପାଇଁ ଆମେ କିଣାକିଣି କରୁଛେ, ତ ଏଇଟା ଆମ ମାନେ ଅଫିସ୍ ପାଇଁ ନୁହେଁ। ଆଉ ତ ଦେଖିବା ଦେଖ ସାଙ୍ଗମାନେ, ବର୍ତ୍ତମାନ ଆମର ସପିଂ ସରିଗଲା, ଏବେ ବାହାରିଲେ ସପିଂ ମଲ୍ରୁ। ତ ସାଙ୍ଗମାନେ, ଆମେ ସେଠୁ ମାର୍କେଟିଂ ସପିଂ ସାରିକି ତ ଏଠି ଆମେ କିଛି ସମୟ ବସିଯାଇଛୁ। ଆଉ ଦେଖିପାରୁଥିବେ, ଏଇ ଗ୍ଲାସ୍ଟା ମୁଁ କିଣି ଆଣିଲି। ଆଉ କେମିତି ଲାଗୁଛି ଗ୍ଲାସ୍ଟା? ତ ଏବେ ହେଉଛି ଆମେ ଟିକେ ଥକି ଯାଇଛୁ ଯେହେତୁ, ତ ଗୋଟେ ଜାଗା ବସିଛୁ। ତାପରେ ଯିବା ମେଟ୍ରୋକୁ। ଆମେ ଯେଉଁ ଜାଗାରେ ବସିଛୁ, ଦେଖନ୍ତୁ ସାଙ୍ଗମାନେ, ପୁରା ମାନେ କଲିକତା ଭଳିଆ ଲାଗୁଛି ହେଲା ଏଇ ଏରିଆଟା। ଆଉ ସେଥିପାଇଁ ତ ଦିଆହେଇଛି ମାନେ ବଜାର କଲିକତା, ମାନେ ସେଇ ସପିଂ ମଲ୍ ନାଁଟା। ଦେଖୁନାହାନ୍ତି, ପୁରା କଲିକତାର ଯେମିତି ସେମିତି ଲାଗେ, ପୁରା ଡିଟୋ ସେମିତି ହିଁ ଦିଶୁଛି ଏରିଆଟା ହେଲା। ତ ଏବେ ଆମେ ଯାଉଛୁ ଆମର ଯେଉଁ ଏଠି ଗୋଟେ କ'ଣ ବଜାର ଗୋଟେ ଅଛି କି, ମାନେ ମୋର ଆଉ ଏତେ ମନେ ନାହିଁ। ତ ଆମେ ସେଇଠିକି ଯାଉଛୁ, ସୁନା ବଜାର ନା ଏମିତି କ'ଣ ଗୋଟେ ବଜାର ନାଁ ଅଛି ହେଲା। ତ ଆମେ ରୋଡ଼ କ୍ରସ୍ କରିସାରିଲାଣି, ଦେଖିପାରୁଥିବେ, ଆମେ ଏବେ ଯାଉଛୁ ସେଇ ବଜାରକୁ। ଚାଲନ୍ତୁ, ବଜାରରେ ପହଞ୍ଚି ଦେଖିବା କେମିତି କ'ଣ ଜିନିଷ। ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ବଜାରରେ ପହଞ୍ଚିଗଲେ। ଆଉ ଦେଖିପାରୁଥିବେ, ଏଠି ଖାଲି ମାନେ ଡ୍ରେସ୍ ମାର୍କେଟିଂ ହେଲା। ଆଉ ଡ୍ରେସ୍ ମାର୍କେଟିଂ ଆଉ ମାନେ ଏତେ ଶସ୍ତା ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ାକୁ ବହୁତ ଶସ୍ତା ଥିଲା। ତ ଯେହେତୁ ମାନେ ଆମେ ଯାଇଥିଲେ ବୁଲିଲା ବୋଲି, ଆମେ ସେମିତି କିଛି କିଣିବା ଆଶା ନଥିଲେ, ତ ତଥାପି ଆମେ କିଛି କିଛି ମାନେ ବୁଝିଦେଲେ କେମିତି କ'ଣ ରେଟ୍। ଆଉ ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟି ଆଉ ସାର୍ଟ ଗୁଡ଼ା ସବୁ ଦେଖିପାରୁଥିବେ ହେଲା। ବହୁତ ଡିଜାଇନ୍ ଡିଜାଇନ୍ ସାର୍ଟ ସବୁ ମାନେ ବିକ୍ରି ହେଉଥିଲା ସେଠି। ତ ଆମେ ସେଇ ମାର୍କେଟ ଦେଇକି ଆସିଲୁ, ତ ଭାବିଲୁ ଟିକେ ବୁଲିଯିବା। ତ ଆଉ କେବେ ଫେରେ ଆସିବା କି ନାହିଁ ଠିକ୍ ନାହିଁ, ତ ସେଥିପାଇଁ ପଶି ଆସିଲୁ ମାର୍କେଟିଂ। ଆଉ ତ ଏବେ ଯାଉଛି ସେଇ ମାର୍କେଟିଂ ଦେଇକି ମେଟ୍ରୋ ଆମେ ଯିବାର ଅଛି, ତ ସେଇପଟେ ହିଁ ବାଟ ଅଛି। ତ ଏବେ ସବୁ ମାର୍କେଟିଂ କାମ ସରିଗଲା। ତ ସାଙ୍ଗମାନେ, ଆମେ ଯେଉଁ ମାର୍କେଟକୁ ଯାଉଛୁ, ସେ ମାର୍କେଟରୁ ବାହାରି ସାରିଲୁଣୁ। ତ ଏବେ ସିଧା ଏଇଠୁ ଯିବା ହେଉଛି ମେଟ୍ରୋ ହେଲା। ତ ଏବେ ଚାଲିଲା ଆମେ ହେଉଛି ମେଟ୍ରୋ। ଆଉ କେଉଁଠି ମାନେ କିଛି କିଣିବାର ନାହିଁ କି ଦେଖିବାର ନାହିଁ, ତ ଡାଇରେକ୍ଟ ସିଧା ମେଟ୍ରୋ ଯିବା। କାହିଁକିନା ଯେହେତୁ ଆଜି ଆମ ମାନେ ବିଦାୟ ରଜନୀ ଦିଲ୍ଲୀରୁ, ତ ମାନେ ଟାଇମ୍ ହେଲାଣି, ଫେର ରୁମ୍କୁ ଯିବାକୁ ପଡ଼ିବ, ବହୁତ ବାଟ ରୁମ୍। ତ ସେଠି ଯାଇ ଫେର ରେଡ଼ି ହେବାର ଅଛି ହେଲା। ଏବେ ଯିବା ରୁମ୍, ବ୍ୟାଗ୍ ପତ୍ର ପ୍ୟାକିଂ କରିବାର ଅଛି ଏଠି। ଏବେ ବସନ୍ତ ମେଟ୍ରୋରୁ ଓହ୍ଲେଇବା। ସାଙ୍ଗମାନେ, ବର୍ତ୍ତମାନ ଏବେ ରୁମ୍କୁ ଯାଉଛୁ ଆଉ ଫେରେ ରେଡ଼ି ହେବାର ଅଛି। ଦିଲ୍ଲୀ ତ ଆସି ପୁରା ବୁଲି ବୁଲିକି ଦେହ ହାତ ବଥା ଆଉ 6-7 ଦିନ ହବ। ଇଆଡ଼େ ଖାଲି ଦେଖୁଛ, ଗାଡ଼ି ଦେଖ, ଖାଲି BMW, Audi, ହୁଇସିଲ୍, ଖାଲି ଦାମୀ ଦାମୀ ଗାଡ଼ି ଖାଲି ଦିଲ୍ଲୀରେ। ଦେଖ।
ଗାଡ଼ି, ଇନୋଭା କ୍ରିଷ୍ଟା ଭଳିଆ ଗାଡ଼ି ଲୋକ କମର୍ସିଆଲ ଚାଲୁଛି। ଠିକ୍ ଅଛି, ଇନୋଭା କ୍ରିଷ୍ଟା କମର୍ସିଆଲ ଚାଲୁଛି।
आगे बढ़ा देने इसको भी हल्का सा।
ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲେ ଏବେ ଏୟାରପୋର୍ଟ। ତ ଆଜି ଦିଲ୍ଲୀରୁ ବିଦାୟ ରଜନୀ, ବାଇ ବାଇ ଦିଲ୍ଲୀ। ମାନେ ବର୍ତ୍ତମାନ ଆମ ଜିନିଷପତ୍ର ଧରିକି ପଳେଇ ଆସିଛୁ ପ୍ଲାଟଫର୍ମକୁ। ଏବେ ଯିବା ହେଉଛି ଏୟାରପୋର୍ଟ। ଏତିକି ଲଗେଜ ଆମର। ସାଙ୍ଗମାନେ, ବର୍ତ୍ତମାନ ଆମେ ଓହ୍ଲେଇଲେ ଏୟାରପୋର୍ଟର। ଏବେ ଯିବା ଏୟାରପୋର୍ଟକୁ, ଟର୍ମିନାଲ 1 ହେଲା। ମେଟ୍ରୋରେ, ଏଇ ମେଟ୍ରୋ ଆଇଲେ ଗଲା ଗାଡ଼ି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ୟୁନିଟ୍ 1ରେ ଓହ୍ଲେଇ ସାରିଲୁଣୁ, ମାନେ ଏୟାରପୋର୍ଟ ୟୁନିଟ୍ 1 ମେଟ୍ରୋରେ। ତ ଦେଖିପାରୁଥିବେ, ଆନା ବର୍ତ୍ତମାନ ଲଗେଜ ନେଇ କେତେ ବାଟ ଠିଆ ହେଇଛି ହେଲା। ତ ଏବେ ଆମେ ଯାଉଛୁ ତ ଏୟାରପୋର୍ଟକୁ। ତ ଏୟାରପୋର୍ଟକୁ ଯାଇ ପହଞ୍ଚିଲା ପରେ ତ ଆପଣମାନଙ୍କ ସହିତ ଦେଖିବି କେମିତି କ'ଣ ହେଉଛି। ଫାଇନାଲି ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ ଏୟାରପୋର୍ଟ ପାଖରେ। ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଯିବା ପାଇଁ, ମାନେ ଏୟାରପୋର୍ଟ ପ୍ଲେନ୍ର ଫାର୍ଷ୍ଟ ଟାଇମ୍। ତ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଦିଲ୍ଲୀ ଏୟାରପୋର୍ଟ, ମାନେ ବାବା ବାବା, ଆଖି ପାଉନି ହେଲା, କେତେ ବଡ଼ ଏୟାରପୋର୍ଟ ବାବା। ମୋ ଲାଇଫ୍ରେ ତ ଫାର୍ଷ୍ଟ ଟାଇମ୍, ମାନେ ପ୍ଲେନ୍ ତ ଯିବାଟା ଫାର୍ଷ୍ଟ ଟାଇମ୍, ଏୟାରପୋର୍ଟ ବି ମୁଁ ଦେଖିନଥିଲି। ଆଉ ବୋର୍ଡ଼ିଂ ପାସ୍ ହେଇଗଲା ଆମର, ତ ଏବେ ଚାଲିଲେ।
बाकी को मैं पूछ लूँगी।
ସାଙ୍ଗମାନେ, ବୋର୍ଡ଼ିଂ ପାସ୍ ହେଇଗଲା, ସବୁ ଚେକିଂ, ଲଗେଜ ସବୁ ସରିଗଲା। ତ ଫାର୍ଷ୍ଟ ଟାଇମ୍ ପୁରା ଡରି ଡରି। ତ ବର୍ତ୍ତମାନ ଏଠା ଯିବା ଏୟାରପୋର୍ଟ ପାଖକୁ, ମାନେ ଫ୍ଲାଇଟ୍ ପାଖକୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ସବୁଆଡ଼େ ବୁଲାବୁଲି କରୁଛୁ, କାହିଁକିନା ଆମର 10ଟା 50ରେ ଅଛି ଫ୍ଲାଇଟ୍। ତ ଦେଖିପାରୁଥିବେ, ଏମିତି କିଛି ଅଛି ଦିଲ୍ଲୀ ଏୟାରପୋର୍ଟ। ଜୀବନର ଫାର୍ଷ୍ଟ ଟାଇମ୍। ଦେଖନ୍ତୁ ସାଙ୍ଗମାନେ, ଏଠି ଆନା ଚାହୁଁଛି। ସାଙ୍ଗମାନେ, ଦେଖିପାରୁଥିବେ, ଆଖି ପାଉନି। 10ଟା। ଏବେ ଆମେ ଯାଉଛୁ ଫ୍ଲାଇଟ୍ ପାଖକୁ। ସାଙ୍ଗମାନେ, ବର୍ତ୍ତମାନ ଆମର ବୋର୍ଡ଼ିଂ ପାସ୍ ହେଇଗଲା, ଏବେ ଚାଲିଲୁ। ତ ସାଙ୍ଗମାନେ, ଆପଣମାନେ ଫାର୍ଷ୍ଟ ଟାଇମ୍ କିଏ ଫ୍ଲାଇଟ୍ରେ ବସିବା ଆଉ ଖୁସି କେଉଁ ଭଳିଆ ଆପଣମାନେ ଫିଲ୍ କରିପାରୁଥିବେ। ଆଉ ମୋର ବି ପୁରା ମାନେ ବହୁତ ଖୁସି ଥିଲି। ତ ଦେଖିପାରୁଥିବେ, ପ୍ଲେନ୍ ଭିତରୁ ମୁଁ ଆସି ସାରିଲିଣି ହେଲା। ତ ସାଙ୍ଗମାନେ, ଯାହା ଫାଇନାଲି ଫ୍ଲାଇଟ୍ ଭିତରେ ବସିଗଲି ମୋ ସିଟ୍ରେ। ଆଉ ଦେଖନ୍ତୁ, ମୋ ସିଟ୍ ପୁରା ମୁଣ୍ଡ ପାଖକୁ ବସି ପଡ଼ିଛି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, କେମିତି କ'ଣ ହେବ ମୁଁ ଜାଣିନି। ତ ବହୁତ ମାନେ ଡର ଡର ଲାଗୁଛି। ଦେଖନ୍ତୁ ବାହାର ଭଳିଆ ଦୃଶ୍ୟ ହେଲା।
आपसे निवेदन है कि
ଆଉ ଏସବୁ ଖାସ କରି ମାନେ ମୋର ଡ୍ରିମ୍ ଗୋଟେ ପୂରଣ ହେଇପାରୁଛି କେବଳ ଆନା ପାଇଁ। ତ thank you so much ଆନା। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ କଥା କହିବି, ଯେଉଁଠି ବି କାମ କରୁଛନ୍ତି, କେବେ ବିଶ୍ୱାସଘାତକତା କରନ୍ତୁନି। ଆଉ ଯଦି ବିଶ୍ୱାସ ଗୋଟେ ଲୋକ ଜିତିଥିବ ନା, ତମ ଡ୍ରିମ୍ ଆପେ ଆପେ କେଉଁ ବାଟେ ହେଲେ ବି, ଯେତେ ଖରାପ ସମୟ ପଡ଼ିଲେ ବି କେତେବେଳେ ମାନେ ସେ ଡ୍ରିମ୍ ପୂରଣ ହେଇଯିବ। ତ ଆଜି ମୁଁ ସେଇଟା ଅନୁତାପ କରୁଛି। ତ ବର୍ତ୍ତମାନ ଆମର ପ୍ଲେନ୍ ଚାଲିବା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଆଉ ମୋତେ ପୁରା ମାନେ ମୋ ଛାତି ପୁରା ଦୁକ୍ ଦୁକ୍ ହେଲା, ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ମାନେ ବସିଛି, କ'ଣ ହେବ ମାନେ ମୁଁ ଭାବି ପାରୁନି। ତ ମା ମଙ୍ଗଳା ସାହା ଭରସା। ଆଉ ଏବେ ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଫ୍ଲାଇଟ୍ ଧୀରେ ଧୀରେ ଚାଲୁଛି। ତ ଦେଖିବା ମାନେ କେମିତି କ'ଣ ହେଉଛି ହେଲା। ମୁଁ ପୁରା ପୁରା ମାନେ ଏକ୍ସାଇଟେଡ଼ ମୋ ଭାଇ।
ମାନେ କ'ଣ ମାନେ ଆନାର ପ୍ଲାନିଂ ହେଲା ହଠାତ୍ କିନା ଫ୍ଲାଇଟ୍ ଟିକେଟ୍ କରିବାକୁ, ମୁଁ ବି ବୁଝିପାରିଲିନି। ତ ବର୍ତ୍ତମାନ ଦେଖିବା, ଫ୍ଲାଇଟ୍ ଧୀରେ ଧୀରେ ଯାଉଛି, ମୋତେ କିଛି ବି ମାନେ ଫିଲ୍ ହେଉନି। ତ କେମିତି କ'ଣ ଉପରକୁ ଉଠୁଛି, ମୋ ଲାଇଫ୍ର ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ତ ଡରିଗଲେ ତ ସାଙ୍ଗମାନେ ମାନେ ସବୁ କ୍ଷେତ୍ରରେ ହାରିଯିବା। ତ ଡରକୁ ଦେହରୁ କାଢ଼ିବାକୁ ପଡ଼ିବ, ହେଲା। ତ ବର୍ତ୍ତମାନ ସେ ଧୀରେ ଧୀରେ ଚାଲୁଛି, ଦେଖିପାରୁଥିବେ। ଆଉ କେତେ ଜାଗା ଫ୍ଲାଇଟ୍ ସବୁ ଅଛି। ଆଉ ଆମର ଫ୍ଲାଇଟ୍ର ଯେଉଁଟା କମ୍ପାନୀ ବୁକ୍ ହେଇଥିଲା, ଆକାଶ ଏୟାର ଇଣ୍ଡିଆ। ତ ଦେଖିପାରୁଥିବେ, ଏଇ ଗୋଟେ ଫ୍ଲାଇଟ୍ ଠିଆ ହେଇଛି ଆକାଶ ଏୟାର ଇଣ୍ଡିଆର। ଆଉ ଯେତିକି ହଳଦିଆ ଫ୍ଲାଇଟ୍ ଏଠି ସବୁ ଦେଖାହେଉଛି, ସେଟା କେବଳ ଆକାଶ ଏୟାର ଇଣ୍ଡିଆର। ତ ଏବେ ହେଉଛି ଧୀରେ ଧୀରେ ଟିକେ ମାନେ ସ୍ପିଡ଼ ହେବା ଆରମ୍ଭ। ଏଠି ଟିକେ ଯାଉଛି କ'ଣ ଟର୍ନିଂ ବୁଲିଲାଣି। ତ ଦେଖିବା, ଭଗବାନ ମୋତେ। ସାଙ୍ଗମାନେ, ମାନେ ଫ୍ଲାଇଟ୍ର ଇଞ୍ଜିନ୍ ଏତେ ସାଉଣ୍ଡ, ଭିତରେ ଖାଲି ଘାଉଁ ଘାଉଁ ଶୁଭୁଛି, ହେଲା। ତ ଦେଖିବା ଚାଲ। ତ ଏଇଟା ଦେଖିପାରୁଥିବେ ଦିଲ୍ଲୀର ଏୟାରପୋର୍ଟର ବ୍ୟାକ୍ ସାଇଡ଼୍, ଯେଉଁଠି ମାନେ ପ୍ଲେନ୍ ଫ୍ଲେନ୍ ଲାଗେ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ସବୁ। ଆଉ ବହୁତ ସାରା ଫ୍ଲାଇଟ୍ ସବୁ ଲାଗିଛି, ଦେଖିପାରୁଥିବେ, ଖାଲି ଏଇ ଫ୍ଲାଇଟ୍ ନୁହେଁ। ତ ଆମର ଏଠୁ ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ବେଙ୍ଗଲୁରୁ। ତ ବେଙ୍ଗଲୁରୁ ଏଠୁ ଦିଲ୍ଲୀରୁ ଲାଗିବ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସ୍ପିଡ଼ରେ ଚାଲିବ ଆରମ୍ଭ ହେଇଗଲା, ଦେଖିପାରୁଥିବେ। ଆଉ ବେଙ୍ଗଲୁରୁ ଏଇଠୁ ଆମକୁ ଟାଇମ୍ ଦେଇଛି 2 ଘଣ୍ଟା 20 ମିନିଟ୍। ଦେଖିପାରୁଥିବେ, ଯେତେ ସ୍ପିଡ଼ ଚାଲୁଥାଏ ପ୍ଲେନ୍, ମୋତେ ମାନେ ମୋ ଛାତି ପୁରା ଧଡ଼ ଧଡ଼ ହେଉଥାଏ, ହେଲା। ଦେଖିପାରୁଥିବେ କେଉଁ ଭଳିଆ ମାନେ ଚାଲୁଛି। ଆଉ କେତେବେଳେ ବି ଉପରକୁ ଉଠିଯିବ, ସେଇଟା ବି ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ ଫ୍ଲାଇଟ୍ କେଉଁ ଭଳିଆ ଚାଲିଛି। ତ ସାଙ୍ଗମାନେ, ଫାଇନାଲି ପୁରା ଏୟାରପ୍ଲେନ୍ ମାନେ ବାହାରି ଆସିଲା, ତାର ଯେଉଁ ଆମର ଟେକଅପ୍ କରିବ। ଦେଖିପାରୁଥିବେ ଧୀରେ ଧୀରେ। ହେ ଭଗବାନ, ହେ ଭଗବାନ, ହେ ଭଗବାନ! ଭାଇ, ଏ ଭାଇ, କେତେ ସ୍ପିଡ଼ ହେ ଭାଇ! ହେ ଭଗବାନ!
देवियों और सज्जनों, कुर्सी की पेटी बांधने का संकेत अब कुछ ही देर में बंद कर दिया जाएगा। अपनी सुरक्षा के लिए उड़ान के दौरान अपनी कुर्सी की पेटी बांधे रखें। अब आप पर्सनल इलेक्ट्रॉनिक उपकरण और लैपटॉप्स का इस्तेमाल कर सकते हैं। मोबाइल फोन्स का उपयोग फ्लाइट मोड में ही करें। कुछ ही समय में हम कैफे अकासा की जलपान सेवा आरंभ करेंगे। हमारा मेन्यू आप सभी की पसंद को ध्यान में रखकर बनाया गया है। धन्यवाद। Ladies and gentlemen, the seatbelt sign will be switched off in some time. However, we recommend that you keep your seatbelt fastened at all times while you are seated. You may now use personal electronic devices and laptops. Mobile phones must
ତ ସାଙ୍ଗମାନେ, ଯେତେବେଳେ ଫ୍ଲାଇଟ୍ ଟେକଅପ୍ କଲା, ମୋ ଛାତି ପୁରା ଧୁକ୍ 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 ହେଇକି ପୁରା ହେଇଗଲା। ତ ବର୍ତ୍ତମାନ ଏଇଟା ତ ଆମର ମାନେ ଉପରେ ବାହାରୁ ଯାହା ଦେଖେଇଛି ପୁରା ବ୍ଲାକ୍, ମାନେ ଅନ୍ଧାର। ଖାଲି ଯାହା ଟିକେ ଟିକେ ଲାଇଟ୍ ଦେଖାଯାଉଛି। ମୋତେ ଝରକା ପାଖକୁ ଅନେଇବାକୁ ବି ମୋତେ ଡର ଲାଗୁଛି, ହେଲା। ଆଉ ତ ସେଇଥିପାଇଁ ଏପଟକୁ ମୁହଁ କରିକି ବୁଲିକି ମାନେ ରହିଛି। ଖାଲି ଟିକେ ଟିକେ ଅନେଇଲା ବେଳକୁ ମୋତେ ଯାହା ଦେଖିପାରୁଥିବେ, ମୁଁ ଅନଉଛି, ଖାଲି ଡରି ଡରିକା। ଫାର୍ଷ୍ଟ ଟାଇମ୍ ଯେଉଁମାନେ ବି ବସନ୍ତି, ସେମାନଙ୍କର କେମିତି କ'ଣ ଫିଲ୍ ହୁଏ ମୁଁ ଜାଣିନି। ମୋର ଏମିତି କିଛି ଫିଲ୍ ହେଉଛି, ବହୁତ ମାନେ ଡର। ତ ଆଖିରୁ ମାନେ ଫ୍ଲାଇଟ୍ରେ ସମସ୍ତେ ଶୋଇ ପଡ଼ିଲେଣି, ମୋତେ ଆଉ ନିଦ ହେଉନି। ଦେଖିପାରୁଥିବେ, ମାନେ ଶୋଇବି ବୋଲି ଯେତେ ଭାବିଲା ମୋତେ ଡର ଲାଗୁଛି। ତ ଚାଲନ୍ତୁ, ବେଙ୍ଗଲୋରରେ ପହଞ୍ଚିକି ଦେଖା ହେବା। ଆଉ ତମକୁ ଦେଖାଉଛି ମାନେ ବାହାର ଦୃଶ୍ୟ, ଫ୍ଲାଇଟ୍ର ବାହାର ଦୃଶ୍ୟ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ସିଟ୍ଟା ଯେଉଁ ପଡ଼ିଛି ଆମର ଯେଉଁ ଫ୍ଲାଇଟ୍ର ଇଞ୍ଜିନ୍ ପାଖାପାଖି। ତ ଯେଉଁ ଦୁଇ ସାଇଡ଼୍ରେ ଯେଉଁ ବାହାରେ, ସେଟା ତ କିସ ନା ଉପରେ ଚାଲିଛୁ, ମାନେ ତଳେ ପୁରା ଟିକେ ଟିକେ ତାରା ସେଇ ଟାଇପ୍ର ପୁରା ଦେଖାଯାଉଛି। ଦେଖିପାରୁଥିବେ, ଖାଲି ନାଲି ଲାଇଟ୍ଟା ଯେଉଁ ଦୁଇ ପଟ ଯାଏ, ସେଇଟା ଯାହା ଦେଖାଯାଉଛି, ଆଉ କିଛି ଦେଖାଯାଉନି। ପୁରା ଅନ୍ଧାର, ପୁରା ଅନ୍ଧାର। ମାନେ ଆମେ ଏତେ ଉପରେ ଅଛୁ, ଆମ ଉପରେ ବି ଫ୍ଲାଇଟ୍ ଗୁଡ଼ା ସବୁ ଯାଉଛି। ତ ସାଙ୍ଗମାନେ, ଫାଇନାଲି ଆମେ ବାଙ୍ଗଲୋର ଏୟାରପୋର୍ଟ ପହଞ୍ଚିବା ପହଞ୍ଚିବା ହେଇଗଲାଣି। ତ ବର୍ତ୍ତମାନ ଲ୍ୟାଣ୍ଡିଂ କରିବ ଆଉ ସିଟ୍ ବେଲ୍ଟ ହେରିକା ସବୁ ମାନେ ପିନ୍ଧି ପକେଇଛି। ତ ଦେଖିପାରୁଥିବେ, ଲ୍ୟାଣ୍ଡିଂ ସମୟ ହେଇଗଲାଣି ସାଙ୍ଗମାନେ। ଆଉ ଏଇଠି ଲ୍ୟାଣ୍ଡିଂ ବେଳେ ଫ୍ଲାଇଟ୍ ଟିକେ ଏକଡ଼ ସେକଡ଼ ହେଉଛି ହେଲା। ମାନେ ଏତେ ତ ମୁଁ ଡାଉନ୍ ମାନେ ଡରେଇ ଡରେଇ ମାରୁଛି, ତ ଯିଏ ମାନେ ଫାର୍ଷ୍ଟ ଟାଇମ୍ ଯିଏ ବସିଥିବ, ସିଏ ପୁରା ଡରିଯିବ। ଏଇଠି ଦେଖିପାରୁଥିବେ, ଫ୍ଲାଇଟ୍ ଯେମିତି ମାନେ ଗୋଟେ ଜାଗା ଠିଆ ହେଇଛି। ଏଠି ଟିକେ ଟିକେ ଦେଖିପାରୁଥିବେ ଆପଣମାନେ, ଦେଖିବେ କଡ଼େଇ ଯିବ, ଫେରେ ସିଧା ହେଇଯିବ। ଏଇ ଦେଖ, ଏ ଦେଖ ସାଙ୍ଗମାନେ, ମାନେ କଡ଼େଇ ଯାଉଛି, ଫେରେ ଏକଡ଼କୁ ହେଇଯିବ, ସେକଡ଼କୁ ହେଇଯିବ। ତ ଏମିତି ହେଇକି ଚାଲିଛି।
लाइटिंग है ना।
ତ ସାଙ୍ଗମାନେ, ଯାହା ଫାଇନାଲି ଭଲରେ ଭଲରେ ଆମର ଲ୍ୟାଣ୍ଡିଂ ହେଇଗଲା। ଆଉ ଏବେ ଯାଉଛୁ, ଆମର ଫ୍ଲାଇଟ୍ ଚାଲିଛି, ମାନେ ଯେଉଁ ଏକ୍ଜିଟ୍ର ଲାଗିବ, ତ ସେଇଠିକି ଚାଲିଛି। ଆଉ ଫ୍ଲାଇଟ୍ ଚାଲିଛି, ଦେଖିପାରୁଥିବେ, ମାନେ ଜଣା ପଡ଼ୁନି। ଦେଖିପାରୁଥିବେ, ଲାଇଟ୍ ଗୁଡ଼ା ଯାହା ମାନେ ଦେଖାଯାଉଛି, ମାନେ ଫ୍ଲାଇଟ୍ ଚାଲିଛି ବୋଲି ଜଣା ହିଁ ପଡ଼ୁନି। ଆଉ କୁହୁଡ଼ି ମାନେ ବାଦଲ ଭିତରେ ଯେଉଁ ପଶିକି ଆସିଛି, ଦେଖିପାରୁଥିବେ, ତା ଗୁଡ଼ା ଖାଲି ମାନେ ବାଦଲ ମାନେ ଆମର କୁହୁଡ଼ି ପଡ଼ିଛି। ଆଉ ବହୁତ ସାରା ଫ୍ଲାଇଟ୍ ସବୁ ରହିଛି ବାଙ୍ଗଲୋରରେ। ତ ବର୍ତ୍ତମାନ ଚାଲନ୍ତୁ, ଯାହା ହଉ ଭଲ ଭଲ ପହଞ୍ଚିଗଲେ। ଆଉ ଏବେ ଖାଲି ଫ୍ଲାଇଟ୍ରୁ ବାହାରକୁ ବାହାରିବା। କେତେ ସମୟ ଲାଗୁଛି ମାନେ ଏୟାରପୋର୍ଟ ପାଖକୁ ପହଞ୍ଚିବାକୁ, ଦେଖନ୍ତୁ। ତ ସାଙ୍ଗମାନେ, ଯାହା ହଉ ଭଲ ଭଲ ଆସିକି ପହଞ୍ଚିଗଲେ ବାଙ୍ଗଲୋର। ତ ବାଙ୍ଗଲୋର ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତ ବର୍ତ୍ତମାନ ଫ୍ଲାଇଟ୍ ଆମର ଗୋଟେ ଜାଗା ଷ୍ଟାଣ୍ଡିଂ ହେଇସାରିଲାଣି। ଆଉ ଲୋକମାନେ ସବୁ ଲଗେଜ୍ ଫଗେଜ୍ ସବୁ କାଢ଼ି ସାରିଲେଣି ଓହ୍ଲେଇବେ ବୋଲି ହେଲା। ତ ମାନେ ମୋ ମୁଣ୍ଡ ଯାହା ହେଉଥିଲା, 2 ଘଣ୍ଟା 20 ମିନିଟ୍ ମୁଁ ଖାଲି ଦୁକ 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 ହେଇକି ପୁରା ହେଇକି। ଆଉ ଦେଖିପାରୁଥିବେ, ଆମର ଯେଉଁ ଓହ୍ଲେଇବା ପାଇଁ ଯେଉଁ
ଆମର ସିଢ଼ି ଆସିକି ନାଗିଲା ଏବେ, ସିଢ଼ି ସହିତ ଆସିକି ନାଗିବ। ଆଉ ସେଠି ଗୋଟେ ଫ୍ଲାଇଟ୍ର ଫ୍ୟୁଲ୍ ଭରା ହେଉଛି।
ତ ସାଙ୍ଗମାନେ, ଫ୍ଲାଇଟ୍ରୁ ଓହ୍ଲେଇଲା ପରେ ବର୍ତ୍ତମାନ ଆମର ବସ୍ ଆସିଯାଇଥିଲା। ତ ବସ୍ରେ ବସିକି ଆମେ ଯାଉଛୁ। ତ ଦେଖିବା, ମୋ ମୁହଁ ଶୁଖିକି ପୁରା କଳା କାଠ ହେଲା, ଖାଲି ଡରି ଡରିକି। ଆଉ ଦେଖିବା ତ ବ୍ୟାକ୍ ସାଇଡ଼୍ରେ କେତେ ପ୍ଲେନ୍ ସବୁ ଠିଆ ହେଇଛି। ତ ଦେଖିବା ଫେର ଆଉ କେବେ ଭଗବାନ ଚାହାନ୍ତି ତ ବସିପାରିବା, ଯଦି ବସିବାକୁ ମିଳେ ସୁଯୋଗ ବସିବା। ତ ଏବେ ବର୍ତ୍ତମାନ ଯାଉଛୁ ଏୟାରପୋର୍ଟକୁ ହେଲା। ତ ଏୟାରପୋର୍ଟରେ ଯାଇ ପହଞ୍ଚିବା।
ଲଗେଜ୍ ଫଗେଜ୍ ହେରିକା ସବୁ ବାହାରିବ, ଆହୁରି ଦୁନିଆ କାମ ରହିଛି। ତ ସାଙ୍ଗମାନେ, ବର୍ତ୍ତମାନ ଏୟାରପୋର୍ଟ ଓହ୍ଲେଇକି ଯାଉଛୁ ଆମେ ଲଗେଜ୍ ପାଖକୁ। ତ ଲଗେଜ୍ ପାଖରେ ଯାଇ ଆମ ଲଗେଜ୍, ତିନିଟା ଲଗେଜ୍ ଆସିଥିବ, ତ ଲଗେଜ୍ କାଢ଼ିବା, ତାପରେ କ'ଣ କରିବା ଦେଖିବା। ତ ସାଙ୍ଗମାନେ, ଏଠି ଠିଆ ହେଇଛି ଲଗେଜକୁ ୱେଟ୍ କରିକି, ଲଗେଜ୍ ଆସିଲା ପରେ ଲଗେଜ୍ କାଢ଼ିବା। ଆଉ ଟାଇମ୍ ବର୍ତ୍ତମାନ ହେଇଛି 3ଟା। ତ 3ଟା ରାତିରେ ବାହାରକୁ ଆଉ ଯାଇ ହେବ କି ନାହିଁ ଠିକ୍ ନାହିଁ। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ ଆମର ଲଗେଜ୍ ଯେଉଁ ଆସେ, ତ ଆମ ଲଗେଜ୍ ବର୍ତ୍ତମାନ ପହଞ୍ଚିଗଲାଣି ହେଲା। ତ ଯିବା ବର୍ତ୍ତମାନ ଲଗେଜ୍ କାଢ଼ିବା। ଆନା ଆଉ ସାନ ଆନା ଯାଇଛନ୍ତି ଲଗେଜ୍ ଆଣିବାକୁ ଦୁଇ ଜଣ ଯାକ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଏସାଦି ବେଙ୍ଗଲୁରୁ ଏୟାରପୋର୍ଟରେ ଏବଂ 2ଟା କତରୁ ତ ଓହ୍ଲେଇ ସାରିଲୁଣୁ। ବର୍ତ୍ତମାନ ଟାଇମ୍ ହେଇଛି 3ଟା 40 ହେଲା। ତ ଆମର ବେଙ୍ଗଲୁରୁ ଫେରେ ଏଠୁ ଯିବୁ ଷ୍ଟେସନ, ଷ୍ଟେସନରୁ ଟ୍ରେନ୍ ଟିକେଟ୍ ଅଛି କୋଇମ୍ବାଟୁର ପାଇଁ। ମୋତେ ଦେଢ଼ ଘଣ୍ଟା ହେଲାଣି ବସି ବସି ଏଠି ଖାଲି। ଟାଇମ୍ ହେଲା 4ଟା। ଆମେ ଏବେ ବାହାରୁ ବାହାରିନୁ ବେଙ୍ଗଲୁରୁ ଏୟାରପୋର୍ଟ ବାହାରୁ। ଦେଖିପାରୁଥିବେ ବେଙ୍ଗଲୁରୁ ଏୟାରପୋର୍ଟ ଏମିତି କିଛି ଅଛି ଆଉ।
ସାଙ୍ଗମାନେ, ବର୍ତ୍ତମାନ ଆସିକି ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଥଣ୍ଡା ଦେଖ, ବାଙ୍ଗାଲୋରରେ ଏମିତି ଚା 2 କପ୍ ଲେଖା ପିଇ ସାରିଲି, କିନ୍ତୁ ଥର ଉଠୁଛି ଆମ ପୁରା ହେଲା। ଏବେ ଏଠି ଆମ ଟ୍ରେନ୍ ଠିଆ ହେଇଛି। ତ ଏଠୁ ମୋର 2Sର ଟିକଟ୍ ହେଇଛି, ହେଲା, ଶୋଇପରେ ବି ନେଇ। ତ ଚାଲନ୍ତୁ ବଗି ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ସକାଳ ହେଇଗଲାଣି ଆଉ ମୋ ମୁହଁ ପୁରା ଶୁଖିକି କଳା କାଠ। ଆନା ମୁହଁ ବି ଦେଖିପାରୁଥିବେ ହେଲା। ମାନେ ଯେହେତୁ ଖିଆପିଆ ହେଇନି, ସେ ଆମେ ଯାଇ ପହଞ୍ଚିଲା ବେଳକୁ ଗୋଟେ ବେଳେ ହେଇଯିବ। ଆଉ ଦେଖିବା ତ ନିଦ ଆଖିରେ ପୁରା ଭରା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଇରୋଡ଼ ଆସି ହେଇଗଲେଣି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ କୋଇମ୍ବାଟୁର ପାଖାପାଖି ହେଇଗଲୁଣି। ଏବେ ଓହ୍ଲେଇବା କିଛି ସମୟ ପରେ। ତ ଆନା ଦେହ ବି ପୁରା ଖରାପ ହେଇଗଲାଣି।
ସାଙ୍ଗମାନେ, ବର୍ତ୍ତମାନ ଆସି କୋଇମ୍ବାଟୁର ପହଞ୍ଚିଗଲେ। ଏଠି ଆମର ଗାଡ଼ି ଅଛି।
ତ ସାଙ୍ଗମାନେ, ଆମେ କୋଇମ୍ବାଟୁର ଷ୍ଟେସନ ଓହ୍ଲେଇ ସାରିଲା ପରେ ଆମର ଗାଡ଼ି ଆସିଯାଇଥିଲା। ତ ଆନା ସାଙ୍ଗ ନେଇକି ପଳେଇ ଆସିଥିଲା ଆନା ଗାଡ଼ି। ତ ଏଠୁ ଆମେ ଯାଉଛୁ ଏଇ ସାଥେ କେଉଁଠି ନା ଆମ ଅଫିସ୍, ମାନେ ରୁମ୍ ହେଲା। ତ ଚାଲନ୍ତୁ, ରୁମ୍ରେ ପହଞ୍ଚି ଆମେ ପିଲାମାନଙ୍କ ସହିତ କେମିତି କ'ଣ ଭେଟ ଭୋଜି ଦେଖିବା।
ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଗନି। ଆମର ସେଠି କ'ଣ ଗୋଟେ ଡାକା ମିଥୁନ। ଆଉ ଏପଟେ ଦେଖିପାରୁଥିବେ ଆମ ପିଲାମାନେ ସବୁ ଖାଉଛନ୍ତି ହେଲା। ଆଉ ଗୋଟେ ଦାୟିତ୍ୱ ମ୍ୟାନ୍ ମୋ ରୁମ୍ ଚାବି ପକେଇ ଦେଇକି ଭେକିଉମ୍ ମାରୁଛି।